ନବୀନ ବାବୁ ଓଡ଼ିଆ ଜାଣିନାହାନ୍ତି କହିଲେ କାହିଁକି ନା ବିଜୁ ବାବୁଙ୍କୁ ଚିତା କାଟିଥିଲେ ଏଇ ଓଡ଼ିଶାବାସୀ। କୋଇଲା କାହିଁ ତମ ବୋଉ ଚୁଲିରେ କରୁନଥିଲା କି? ଚୁଲିରେ କରୁନ। ସମୀକରଣ ଏଇଆ ରହୁଛି ଯେ ଏଠି ଗରିବ ଆହୁରି ଗରିବ ହେଇ ଚାଲିବେ, ବଡ଼ଲୋକ ଆହୁରି ବଡ଼ଲୋକ ହେଇ ଚାଲିବେ। ଆଜି ଯେଉଁ ସରକାର ଅଛି, ତାଙ୍କର ଦାୟିତ୍ୱ ନୀତି ନୈତିକତା ହରେଇଲେଣି। କାହିଁକି ନା ଗରିବଙ୍କ ଆଡ଼େ ନଜର ନାହିଁ। ଏଠି ଏବେ ଲାଇନରେ ଠିଆ ହେଇଛନ୍ତି କିଏ କହିଲେ, ଗ୍ୟାସ୍ ଖଣ୍ଡେ ଖଣ୍ଡେ ନେବା ପାଇଁ। ବ୍ଲାକ୍ରେ ଗ୍ୟାସ୍ ବିକ୍ରି ହେଲାନି 2000, 2500। ତେଣୁକରି ମୁଁ ଏତିକି କହିବି, ଏଇଠି ଯେଉଁ କଳାବଜାରୀ, ଯେଉଁ ଦାୟିତ୍ୱରେ ଅଛନ୍ତି ମନ୍ତ୍ରୀ, ସିଏ କ'ଣ କରୁଛନ୍ତି? ଘରେ ଶୋଇଛନ୍ତି। ସେଇ ମନ୍ତ୍ରୀ ଏବେ ମାର୍କେଟରେ ଛାଡ଼ନ୍ତୁ, ନହେଲେ ଶନି ମହାସେନା ଆମକୁ ଆଦେଶ ଦିଅନ୍ତୁ। ଆମର ପ୍ରତି ବ୍ଲକରେ 9 ଟୋକା ଅଛନ୍ତି ଲରେନ୍ସ ବିଷ୍ଣୋଇ, ବାଲ ଠାକରେ ଭଳିଆ ଲଢ଼ିବାକୁ। ଆପଣ ଯିଏ କଳାବଜାରୀ କହୁଛନ୍ତି, ଯଦି ଠିକଣା ପାଉନାହାନ୍ତି ଆମକୁ ପଚାରନ୍ତୁ, ଆମେ ଠିକଣା କହିବୁ। ଏଠି ଗ୍ୟାସ୍ ଗୋଟେ ଲୋକ ପାଇବ ନାହିଁ, ତାର ଅବସ୍ଥା କ'ଣ ହେବ? ଆଜି ବହୁତ ହୋଟେଲ ବନ୍ଦ ହେଇସାରିଲାଣି, କାରଣ ତାଙ୍କ ଯେଉଁ ଇଏ ଗ୍ୟାସ୍ଟା, ଯେଉଁ ବଡ଼ ଗ୍ୟାସ୍ଟା, ସିଏ ପାଇପାରୁନାହାନ୍ତି, ତାଙ୍କ ଆଇଟମ୍ କମିଗଲାଣି। କୋଇଲାରେ ରୋଷେଇ କଲ, ତମେ କାହିଁ କହିବ? ତମେ ଗ୍ୟାସ୍ କେମିତି ଆସିବ କହିବ। କୋଇଲା କାହିଁ ତମ ବୋଉ ଚୁଲିରେ କରୁନଥିଲା କି? ଚୁଲିରେ କରୁନ, ଚୁଲି ବି କିଣିକି ନେଇ। ତେଣୁକରି ବର୍ତ୍ତମାନ ଆମେ ଜାଗିଲା ବାଲା କେହି ନାହୁଁ। ନବୀନ ବାବୁ ପ୍ରଥମଠୁ ସପ୍ତମ ଯାଏ ପାଠ କେଉଁଠି ପଢ଼ିଲେ? କଟକରେ ବିଜୁ ବାବୁ ପାଠ ପଢ଼େଇଲେ। ତାପରେ ବି ନବୀନ ବାବୁ ଓଡ଼ିଆ ଜାଣିନାହାନ୍ତି କହିଲେ କାହିଁକି ନା ବିଜୁ ବାବୁଙ୍କୁ ଚିତା କାଟିଥିଲେ ଏଇ ଓଡ଼ିଶାବାସୀ। ବିଜୁ ବାବୁ ମୁଁ ଓଡ଼ିଆ ଗାର ଟାଣିଲେ, ଦୈତାରୀ ଯାଇ ହେବ ପାରାଦୀପରୁ ରୋଡ଼ ସବୁ କଲେ। ବିଜୁ ବାବୁ ଓଡ଼ିଆ ପାଇଁ ଜୀବନ ଛାଡ଼ିଗଲା ଓଡ଼ିଆ ଲୋକଙ୍କ ପାଇଁ। ତାପରେ ଦେଖିଲେ ବିଜୁ ବାବୁଙ୍କୁ ଭୋଟ ଦେଲେ ନେଇ ଲୋକ। ତେଣୁକରି ନବୀନ ବାବୁ, ପ୍ରେମ ବାବୁ କସମ ଖାଇଲେ, ଓଡ଼ିଶାରେ ଆମେ ବଦଲା ନେବା, ଓଡ଼ିଶା ଲୋକଙ୍କୁ ବଦଲା ନେବା। ସେତେବେଳେ 3 କୋଟି 50 ଲକ୍ଷ ଲୋକ ଥିଲେ ଆଜ୍ଞା। ବଦଲା ନେବା, ABCD କହିବା, ତାଙ୍କୁ କିଛି ଓଡ଼ିଆ କହିବା ନାହିଁ। 24 ବର୍ଷ ଆମକୁ ଚରେଇଲେ। ପାଣ୍ଡୁ ଫାଣ୍ଡୁ ସବୁ ଆଇଲେ। ପାଣ୍ଡୁ ଯେଉଁମାନେ ରାମ୍ପିଛନ୍ତି, ଯେଉଁମାନେ ଯାହା କରୁଛନ୍ତି, କିନ୍ତୁ 4.5 କୋଟି ଲୋକଙ୍କ ପାଇଁ ରାତି 3:30ରେ ଉଠି ପୁଳାଏ କାମ କରୁଛନ୍ତି ପାଣ୍ଡୁ। ଲାଷ୍ଟ୍ 4 ବର୍ଷ, 25 ବର୍ଷ ଭିତରୁ 5 ବର୍ଷ କାମ, 20 ବର୍ଷ ହେଲା ଏନୁ ନେକାଳ ପୋ କୁଡ଼ଜନ କୁଡ଼ବ କୁଞ୍ଜମ କୁଞ୍ଜମ ପୋ। ସିଏ ଆଉ ପାଠ ପଢ଼ିବେନି, ତାଙ୍କ ଲାଇସେନ୍ସ ହେଇଯାଇଛି। ଆ ପରେ ଯେଉଁ ସୁପ୍ରିମକୋର୍ଟ କହିଛନ୍ତି, ଏ ସବୁ ସୁପ୍ରିମକୋର୍ଟ ବି ଅବିକା ମୋତେ ଲାଗୁଛି ପଇସା ପତ୍ର ଖାଇକି ଜଜ୍ ମାନେ କରୁଛନ୍ତି ଡିସିସନ୍। କାହିଁକିନା ଆଗେ ଆମେ ଯେଉଁ ନ୍ୟାୟର ଦେବତା ଥିଲେ, ଏପଟକୁ ଢଳିବ ନାହିଁ, ସେପଟକୁ ଆଖିରି ଅଦାଲତ, ତ ସେ ଅବସ୍ଥାରେ ବି ନାହାନ୍ତି। ନୂଆ ଜେନେରେସନ୍ ଯେଉଁମାନେ ଜଜ୍ ହେଲେ, ସେ ଜଜ୍ ହେବା ପାଇଁ ଟଙ୍କା ଖର୍ଚ୍ଚ କଲେ, ତାପରେ ରାମ୍ପିବା ଚକର ରହିଲେ, ତାଙ୍କ ରମ୍ପାଟା ଦେଖାଯିବନି। ଆମର ଯଦି 500 ଟଙ୍କା କିଏ ହାବିଲଦାର ଖାଇଦେଲା, ଆମେ ସାଉଟିଂ ଏମିତି କରୁ, 4 କୋଟି ଲୋକ ଯଦି ଖଣି ପାଣି ସବୁ ବିକିଲା, ଆମେ କେଉଁଦିନ କହିନେ, କାରଣ ତାଙ୍କ ପାଖରେ ଗୁଣ୍ଡା ଅଛନ୍ତି, ଫର୍ଚୁନ୍ ନେଇ ପହଞ୍ଚି ହାଣିମେ ରପା ରପା। ତେଣୁକରି ମୁଁ ଏତିକି କହିବି, ସେ ଯିଏ ଯାହା ହଉ ମୁଁ ଜାଣିନି, ଆମେ ଶନି ମହାସେନାରେ ଫୁଲନଖରା ଛକ ଆଉ ପ୍ରତି ବ୍ଲକରେ 9 ମେମ୍ବର ଅଛୁ। ଆମର ଭୁଲ ଭାଲ ଯିଏ କରିବ, ଆମେ ତା ହିସାବ କିତାବ କରିବୁ। ଆଉ ମିଡ଼ିଆ ଥ୍ରୁରେ, ମିଡ଼ିଆ ହେଉଛି ମୋ ବାପା ମା।
ଡାଇରେକ୍ଟ କହୁଛନ୍ତି କି ରାଗ ରଖିବେ, ବାଡ଼ାବାଡ଼ି କରିବେ ଆପଣଙ୍କ ଉପରେ?
ନାଇଁ, ମୁଁ ତ ମର୍ଡ଼ର ହେଇଯାଇଛି, ମରିଯାଇଛି 12 ମସିହାରୁ, ମୁଁ ଶବ ଜଳେଇ ଦେଇଛି। ଏ ଯେଉଁ ମରା ମରି ଏଗୁଡ଼ା କହୁନୁ ବାପା, ଏଗୁଡ଼ା ପରା କରି କାରିକି ଆଇଲି। ସିନେମାରେ ବି କଲି, ଓରିଜିନାଲରେ ବି କଲି। ଯେଉଁମାନେ ଗୁଣ୍ଡା ଆସିବେ ମାରିବାକୁ, ବ୍ରହ୍ମପୁର ଯେମିତି ଆଇଥିଲେ, ଯେମିତି ମୋତେ ଦେଖିଲେ କହିଲେ ଆମେ ଟିକେ ବିୟର ପିଇକି ଯିବୁ। ତାଙ୍କୁ ଯେଉଁ ଖଣ୍ଡଗିରିରେ ବିୟର ପିଇଦେଲି, ପଳେଇଲେ। କହିଲେ ନେତାକୁ କହିଦେଇଛନ୍ତି ମିଟୁଆକୁ ମର୍ଡ଼ର କରିବ। ମୁଁ ମିଟୁଆ ଥିଲି, ଆରେ ଥିଲି ମିଟୁଆ, ହେଲି ମିଟୁ ମିଥୁନ। କାହିଁକି ନା ମୋ ବୋଉ କହିଲା, ତୁ ଗୋଟେ କାମ କରୁନୁ, ଫିଲ୍ମ ଗୁଣ୍ଡା ହଉନୁ। ମୋ ବୋଉ ଯେତେବେଳେ କହିଲେ, ତାପରେ ମୁଁ ଆଜି 130ଟା ଫିଲ୍ମରେ ଗୁଣ୍ଡା କରିବାକୁ ସୁଯୋଗ ପାଇଛି। ଆଉ ମୋତେ ଏ ମିଡ଼ିଆ ବାପା ମା ହାଇଲାଇଟ୍ କରିଛନ୍ତି। 3 ମାସ ହେଲା ବାଇଟ୍ ଏଇଥିପାଇଁ ଦେଉନଥିଲି ଯେ ମୋତେ ଟୁଙ୍ଗୁରୁ ଭଲ ରାନୀ ପଣ୍ଡା ହେବାର ନାହିଁ। କାହିଁ କହିଲ, ଏ ଯେଉଁ ମିଛମିଛିକା ଖବର ନେଇ ବଜେଇ ଦେଇ ଖେଳ ନାହିଁ। ଯେହେତୁ 2 ମାସ ହେଲା ଶନି ମହାସେନା ଓପନିଂ ହେଲା ଜାନୁଆରୀରୁ, ଜାନୁଆରୀ ଫେବୃଆରୀ ଚାଲିଲା କ'ଣ ମାର୍ଚ୍ଚ, ଆ ଭିତରେ ଫାଷ୍ଟ ବାଇଟ୍ଟା ଏଇଟା ଦେଉଛି। ଆଉ ଏତିକି କହୁଛି, ଆଉ ବାଇଟ୍ ବହୁତ ବାଜିବନି। ଆଉ ଯଦି ବାଜିବ କେତେବେଳେ, ମୋ ଭାଇମାନେ ଯିବେ କେଉଁଠି ଫୁଲନଖରା ଛକ ଅଫିସ୍ କି, ସେଇଠି ବାଇଟ୍ ଦେବି।